Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓଡ଼ିଶା ହାଇକୋର୍ଟ ଅଫ୍ ଯେଉଁଟା ଆପଣଙ୍କର ଚିଠି ଦେଖନ୍ତୁ, ଆପଣମାନଙ୍କର ହାଇକୋର୍ଟର ଅଛି। ତ ଯେଉଁଟାକି ଆପଣମାନଙ୍କର ଆଜି ପିଇଟି ଆଶାୟୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆପଣଙ୍କର କେସ୍ ନମ୍ବର 31572, ଯେଉଁଟା ଆପଣମାନଙ୍କର ଜ୍ୟୋତିପ୍ରକାଶ ମହନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ କି ଆପଣମାନଙ୍କର ପିଇଟିର କିଛି ପିଲା ଯେଉଁ ଆପଣମାନଙ୍କର କେସ୍ କରିଛନ୍ତି, ଯେଉଁଥିରେ କି ଆପଣମାନଙ୍କର କୁହାଯାଉଅଛି ଯେ କି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ତା ସହିତ ଯେଉଁ ଚକ୍ରାନ୍ତ ଚାଲୁଛି ଯେ ଆପଣମାନଙ୍କର ପ୍ରୋସେସ୍କୁ ଆପଣଙ୍କର ଟୋଟାଲ୍ ବନ୍ଦ କରିକି ଆଉ ଥରେ ନୂଆ ପ୍ରୋସେସ୍ ଆରମ୍ଭ କରିବା ପାଇଁ, ଯେହେତୁ ପିଇଟିର ପିଲା ଅଧିକ ଅଛନ୍ତି ବା ଯାହା ବି ଅଛନ୍ତି, ସେଟା ମାନେ ଆପଣଙ୍କର ମାନ୍ୟବର ହାଇକୋର୍ଟ କହିବେ। ତ ସେଇ ରିଲେଟେଡ଼୍ରେ ଆଜି ଆପଣଙ୍କର ଗୋଟେ କେସ୍ ଅଛି, ଯେଉଁଟା ଆପଣଙ୍କର କେସ୍ ମଧ୍ୟ ବହୁତ କି ଗୁରୁତ୍ୱପୂର୍ଣ୍ଣ କେସ୍ ଆପଣମାନଙ୍କର ପିଇଟି ଆଶାୟୀମାନଙ୍କ ପାଇଁ, ଯେଉଁଟା ଜ୍ୟୋତିପ୍ରକାଶ ମହନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁ କେସ୍ରେ ଆଜି ଆପଣମାନଙ୍କର ଦେଖିପାରିବେ 24 ନଭେମ୍ବର 2025। ତ ଆପଣମାନଙ୍କର ଆଜି ଆପଣମାନଙ୍କର ହିୟରିଂ ଅଛି। ତ ପ୍ରଥମ କଥା ପିଇଟି ଆଶାୟୀମାନଙ୍କ ପାଇଁ କଥାଟା ରହିଲା କି ଆପଣମାନେ ସମସ୍ତେ ପଜିଟିଭ୍ ରୁହନ୍ତୁ, ନିଶ୍ଚିତ ଆପଣମାନଙ୍କର ସତ୍ୟର ବିଜୟ ହେବ। ଯେଉଁ ଜିନିଷଟା ଆପଣଙ୍କ ଏଗେନଷ୍ଟରେ ହେଇଛି ବା ଯେଉଁ ଜିନିଷଟା ଆପଣମାନଙ୍କର ଏଗେନଷ୍ଟରେ ଯେଉଁ ଜିନିଷ କରାଯାଉଅଛି ବା ଚକ୍ରାନ୍ତ କରାଯାଉଅଛି, ତ ଆପଣମାନେ ନିଶ୍ଚିତ ଏଥିରେ ସକ୍ସେସ୍ ପାଇବେ। କାରଣ ଯେଉଁଟାକି ଜଣେ କୌଣସି କେସ୍ ଯଦି ଜଣେ କିଏ କରୁଛି, ତା ମାନେ ନୁହଁ ଯେ ସବୁ ଜିନିଷ ଭ୍ୟାଲିଡ଼ ପଏଣ୍ଟ ଅଛି ବୋଲି ସେ କେସ୍ କରୁଛି। ଆପଣଙ୍କର ଆଜ୍ଞା ପ୍ରଥମେ ବୁଝନ୍ତୁ, ଏଇଟା ରିଟ୍ ପିଟିସନ୍ର କେସ୍ ହେଉଛି। ଯେହେତୁ ଆପଣଙ୍କର ରିଟ୍ ପିଟିସନ୍ର କେସ୍ ହୁଏ, ଆପଣଙ୍କର ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ ମଧ୍ୟ କରନ୍ତି। ତ ଏଇଟା ବି ସେଥିପାଇଁ ଗ୍ରହଣ ହେଇଛି। କେସ୍ର ଆପଣମାନଙ୍କର ଦେଖନ୍ତୁ କେତେଟା ହିୟରିଂ ସରିଲାଣି। 7 ତାରିଖ, 13 ତାରିଖ, 14 ତାରିଖ, 20 ତାରିଖ ଆଉ ଗୋଟେ 24 ତାରିଖ ଆପଣମାନଙ୍କର ହିୟରିଂ ପାଇଁ ଡେଟ୍ ଦିଆଯାଇଅଛି। ଦୀକ୍ଷିତ କେଏସ୍ଙ୍କ ବେଞ୍ଚ ଅଛି, ଯେଉଁଟାକି ଆପଣମାନଙ୍କର ସିଧା ସିଧା ସର୍ଭିସ୍ ମ୍ୟାଟର୍ ଆଉ କଣ୍ଡିସନ୍ ଅଫ୍ ସର୍ଭିସ୍ ଆଉ ସିଲେକ୍ସନ୍ ପ୍ରୋସିଜିଓରରେ ପ୍ରୋବ୍ଲେମ୍ ହେଇଛି। ତାହେଲେ ଯେହେତୁ ସିଲେକ୍ସନ୍ ପ୍ରୋସିଜିଓରରେ ପ୍ରୋବ୍ଲେମ୍ ହେଇଛି, ତେଣୁ ସେ ଯେହେତୁ ସିଲେକ୍ସନ୍ ପ୍ରୋସିଜିଓରଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ଏଇ କେସ୍ଟି ହେଇଛି। ହୁଏତ ଆପଣମାନଙ୍କର ପିଲାମାନେ ଏଥିରେ କେସ୍ କରୁଛନ୍ତି କି ଆପଣମାନଙ୍କର କେତେ ଟାଇମ୍ସ ପିଲା ଅଧିକ ଅଛନ୍ତି, ସେଥିପାଇଁ ଆଉ ଥରେ ପ୍ରିଲିମିନାରୀ ଏକ୍ଜାମ୍ କରାଯାଉ କିମ୍ବା ପ୍ରୋସେସ୍କୁ ପୁରା କ୍ୟାନସଲ୍ କରାଯାଉ। ଯେତେବେଳେ କି ଆପଣମାନଙ୍କର ପିଇଟିର ଓରିଏଣ୍ଟେସନ୍ ପାଇଁ ସେମାନେ ଯିବା ଉପରେ ଥିଲେ, ସେମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ରଟା ମଧ୍ୟ ଇସ୍ୟୁ ହୋଇସାରିଥିଲା, କିନ୍ତୁ ତାକୁ ଚକ୍ରାନ୍ତ କରାଯାଇ ଡିଲେ କରାଗଲା, ତାକୁ ଚକ୍ରାନ୍ତ କରାଯାଇ ପ୍ରୋସେସ୍କୁ ପୁଣି ପଛକୁ ନିଆଗଲା, ଯେଉଁଥିରେ କି ଆଜି 24 ତାରିଖ, କାଲି ଆପଣମାନଙ୍କର ଯେତିକି ଜୁନିୟର ଆପଣମାନଙ୍କର ଏଲ୍ଟିଆର୍ର ଯେଉଁମାନେ PCM, CBZ, ତା ସହିତ ତେଲୁଗୁ ଆଉ ଉର୍ଦ୍ଦୁ ଟିଚରମାନେ ଆପଣମାନଙ୍କର କାଲି ପୋଷ୍ଟିଂ ପାଇବେ ବା ଜଏନିଂ ଲେଟର୍ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଯେହେତୁ ଆପଣମାନଙ୍କର କିଛିଟା ଆପଣମାନଙ୍କର ପିଲାମାନଙ୍କ ପାଇଁ, ଯେଉଁଥିରେ କି ଆପଣମାନଙ୍କର ପିଇଟିର ଶହ ଶହ ଆଶାୟୀମାନେ ଏଇଖିଣା ହଇରାଣ ହେଉଛନ୍ତି, ଯେଉଁ ଆଶାୟୀ ସିଲେକ୍ଟେଡ଼ ହେଇକି ମଧ୍ୟ କୋର୍ଟର ମାନେ ନ୍ୟାୟର ଦ୍ୱାରସ୍ଥ ହେଇକି ସେମାନେ ସବୁବେଳେ ରହୁଛନ୍ତି। ତ ଦେଖିବାର ଅଛି। ତ ନ୍ୟାୟ ଯେଉଁ ସିଲେକ୍ସନ୍ ହେଇସାରିଲା ପରେ ମଧ୍ୟ ଚାକିରି ନାହିଁ, ସେଟା ଗୋଟେ ସବୁଠାରୁ ଦୁଃଖ କଥା। କାରଣ ଜାଣିଛନ୍ତି ପିସି ଆପଣମାନଙ୍କର ଆର୍ଟ୍ସର ତ ଜାଣିଲେ ଆମର ଯେଉଁଭଳିଆ କେସ୍ ହେଇଥିଲା, ତା ସହିତ ସାଂସ୍କ୍ରିଟ, ତା ସହିତ ହିନ୍ଦୀ, ତା ସହିତ ପିଇଟି, ତିନିଟା ଆପଣମାନଙ୍କର କେସ୍ ରହିଲା, ଯେଉଁଥିରେ କି ପିଲାମାନେ ସିଲେକ୍ସନ୍ ହେଇ ମଧ୍ୟ ସେମାନେ ଏଇଖିଣା ଅନିଶ୍ଚିତତାରେ ଗତି କରୁଛନ୍ତି କି ହେବ କି ନାହିଁ। ବହୁତ ପିଲାମାନେ ମେସେଜ୍ ଦେଉଛନ୍ତି କି ସାଂସ୍କ୍ରିଟର ଆପଣଙ୍କର କ'ଣ ହେଲା ହିୟରିଂ। ତ ସାଂସ୍କ୍ରିଟର ଆପଣମାନଙ୍କର ହିୟରିଂ ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ତେଣୁ ପିଇଟିଟା ଏଇଖିଣା ଆପଣମାନଙ୍କର କରେଣ୍ଟ ଇଭେଣ୍ଟରେ ରହୁଛି, ଯେଉଁଟାକି ପିଇଟିର ଆଶାୟୀମାନଙ୍କର ସହିତ କହିବା ପାଇଁ ଗଲେ କିଛିଟା ମାତ୍ରାରେ ଆପଣମାନଙ୍କର ଗୋଟେ ଅନ୍ୟାୟ ହେବା ଭଳି ଦେଖାଯାଉଛି। କାରଣ ଯେଉଁ ସିନା ପିଲାମାନେ କେସ୍ କରିଛନ୍ତି, ତ ଯାହାଫଳରେ ଆପଣମାନଙ୍କର ଏତେ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ, ଯେତେବେଳେ କି ଓରିଏଣ୍ଟେସନ୍ ପାଇଁ ସେମାନଙ୍କ ଡେଟ୍, ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଯାଇଛି, ଡିଭିରେ ମଧ୍ୟ ଆସିସାରିଥିଲା ନା। ତା ସହିତ ଆପଣମାନଙ୍କର director of secondary education last ତରବରିଆ ଭାବରେ ସେମାନଙ୍କୁ ଡିଲିଟ୍ କରିବା ଗୋଟେ ଦୁଃଖର ବିଷୟ ରହିଲା। କାରଣ ଯେହେତୁ କେସ୍ଟି ଆପଣମାନଙ୍କର ହାଇକୋର୍ଟରେ ଚାଲୁଛି, ସେଥିପାଇଁ ସେମାନେ ରିସ୍କ ନେବା ପାଇଁ ଚାହିଁଲେ ନାହିଁ। କାରଣ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରଟା ଯାହା ଆସିବ, ସେ ଅନୁସାରେ କରାଯିବ, ଆପଣ ଜାଣିଛନ୍ତି। ଯେହେତୁ ଆପଣମାନଙ୍କର ହାଇକୋର୍ଟର ରାୟ ଏତେ ପର୍ଯ୍ୟନ୍ତ ଆସିନାହିଁ, ହୁଏତ ଆଜି ଆପଣମାନଙ୍କର ପଜିଟିଭ୍ ହେବ। ଯେଉଁ ପିଲାମାନେ ସିଲେକ୍ସନ୍ ପାଇଛନ୍ତି, ସେମାନେ ଆପଣମାନଙ୍କର ପୁଣି ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେତେବେଳେ ନେକ୍ସଟ ହେବ, ଆପଣମାନେ ଯାଇପାରନ୍ତି। ତେଣୁ 100ରୁ ପାଖାପାଖି 90% ଚାନ୍ସେସ୍ ରହୁଛି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ତରଫରେ। ତ ଦେଖିବାର ଅଛି ଏଇଟା ଆପଣଙ୍କର କ'ଣ ଆସୁଛି ଅପଡ଼େଟ୍। ତେଣୁ ସମସ୍ତେ ପଜିଟିଭ୍ ରୁହନ୍ତୁ ଆଉ ପେସେନ୍ସ ରଖନ୍ତୁ, ସତ୍ୟର ନିଶ୍ଚିତ ବିଜୟ ହେବ। ଆପଣମାନେ କେବେ ବି ଡରନ୍ତୁନି ଯେ କିଏ କ'ଣ କେସ୍ କଲା, ଆମର କ୍ୟାନସଲ୍ ହେବ, ସେମିତି ମନ ଭିତରେ ଆଣନ୍ତୁ ନାହିଁ। ପଜିଟିଭ୍ ହିଁ ହେବ, ସବୁ ଜିନିଷ ଠିକ୍ ମଧ୍ୟ ହେବ। ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।